ଗଣିତ ହେଉ କିମ୍ବା ସେ ଜ୍ୟାମିତି ହେଉ କିମ୍ବା ହେଉ ସେ ପରିମିତି, ତ ଏହି ପ୍ରତ୍ୟେକ ବିଭାଗରେ ଆମେ ଏହି ପାଇକୁ ବ୍ୟବହାର କରିଥାଉ, ଯାହାର ଆସନ୍ନ ମାନ ହେଉଛି 3.14। ଏହି ପାଇକୁ ମନେ ରଖିବା ନିମନ୍ତେ ପ୍ରତିବର୍ଷ ମାର୍ଚ୍ଚ 14 ତାରିଖରେ ଆମେ ସେଲିବ୍ରେଟ୍ କରୁଛେ ପାଇ ଦିବସ। ତ ଆଜି ଆମେ ଜାଣିବା ଏହି ପାଇ ସମ୍ପର୍କରେ କିଛି ସୂଚନା। ଯେତେବେଳେ ଆମେ କୌଣସି ବୃତ୍ତ କଥା ଚିନ୍ତା କରୁ, ଯାହାକି ସାଧାରଣତଃ ଏ ପ୍ରକାର ହୋଇଥାଏ, ତ ବୃତ୍ତର ଯେତେବେଳେ ଆମେ ପରିଧି ବାହାର କରୁ, ଯାହାକୁ ସାର୍କମଫରେନ୍ସ ବୋଲି କୁହାଯାଏ, ତାର ସୂତ୍ର ହେଉଛି 2 ପାଇ ଆର୍। ଏଠାରେ ମଧ୍ୟ ପାଇ ଆମେ ବ୍ୟବହାର କରିଥାଉ। ଯେତେବେଳେ ସେଇ ବୃତ୍ତର ଆମେ ଏରିଆ ବାହାର କରୁ ବା କ୍ଷେତ୍ରଫଳ ବାହାର କରୁ, ଯାହାର ସୂତ୍ର ଆସେ ପାଇ ଆର୍ ସ୍କୋୟାର ଆସେ, ସେତେବେଳେ ମଧ୍ୟ ପାଇକୁ ବ୍ୟବହାର କରାଯାଏ ଏଠାରେ। ଏହା ସହିତ ତୁମେ ଯେତେବେଳେ କୌଣସି ସିଲିଣ୍ଡର ହେଉ କିମ୍ବା କୋନ୍ ହେଉ, ଏଗୁଡ଼ିକର ଯେତେବେଳେ ଆୟତନ ବାହାର କରିବ, ସେଠାରେ ମଧ୍ୟ ପାଇର ବ୍ୟବହାର ଆମେ ସାଧାରଣତଃ ଦେଖିବାକୁ ପାଇବା। ତ ଗଣିତ ସମାଧାନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ପାଇ। ଗଣିତ ସମାଧାନରେ ଗ୍ରୀକ୍ ଚିହ୍ନ, ଏହି ଯେଉଁ ପାଇଟା ହେଉଛି ଆକ୍ଚୁଆଲି ଗୋଟେ ଗ୍ରୀକ୍ ଦେଶରୁ ଆସିଥିବା ଗୋଟେ ଚିହ୍ନ ଅଟେ। ତ ଗ୍ରୀକ୍ ଚିହ୍ନ ପାଇ ହେଉଛି ଏକ ସ୍ଥିରାଙ୍କ ଅଟେ। ଏହାଦ୍ୱାରା ଜ୍ୟାମିତିକ ଗଣିତରେ ବୃତ୍ତର କ୍ଷେତ୍ରଫଳ, ଗୋଲକର ଆୟତନ ସହିତ ପାର୍ଶ୍ୱ ପୃଷ୍ଠତଳ ତଥା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଠିକ୍ ଭାବେ ନିର୍ଦ୍ଧାରଣ କରାଯାଇପାରିଥାଏ। ଏହା ଏକ ଭଗ୍ନାଂଶ ସଂଖ୍ୟା ଅଟେ, ଯାହାର ମୂଲ୍ୟ ହେଉଛି 22/7। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତେବେ ଆମେ ପାଇବା 3.14। ଯେହେତୁ ଏହାର ଆସନ୍ନ ମାନ ବା ଦଶମିକର ଭ୍ୟାଲୁ 3.14, ସେଥି ନିମନ୍ତେ ପ୍ରତିବର୍ଷ ମାର୍ଚ୍ଚ ମାସ 3 ଅର୍ଥ ମାର୍ଚ୍ଚ ମାସ 1 4 ଅର୍ଥ 14 ତାରିଖ, ତ ପ୍ରତିବର୍ଷ ମାର୍ଚ୍ଚ 14ରେ ଆମେ ସେଲିବ୍ରେଟ୍ କରୁଛେ ବା ପାଳନ କରୁଛେ ପାଇ ଦିବସ। ତ ଏହାର ମୂଲ୍ୟ ଦଶମିକରେ 3.14 ଭାବେ ଗ୍ରହଣ କରାଯାଇଥାଏ। ତେବେ ଏହା ଏକ ନନ୍ ରିକ୍ୟୁରିଂ ଡେସିମାଲ ନମ୍ବର ଅଟେ। ନନ୍ ରିକ୍ୟୁରିଂର ଅର୍ଥ ହେଉଛି ଯାହାକୁ ଆମେ କହିପାରିବା ଅପରିମେୟ ସଂଖ୍ୟା ବୋଲି କହିପାରିବା। ଓକେ, ନନ୍ ରିକ୍ୟୁରିଂ ଡେସିମାଲର ଅର୍ଥ ହେଉଛି ଅପରିମେୟ ସଂଖ୍ୟା। ଓକେ, ତ ଗଣିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ମାର୍ଚ୍ଚ 14ରେ ପ୍ରତିବର୍ଷ ପାଇ ଦିବସ ପାଳନ କରାଯାଇ ସଚେତନତା ସୃଷ୍ଟି କରାଯାଇଥାଏ। ଦଶମିକ ପରେ ଦୁଇ ସ୍ଥାନ ପର୍ଯ୍ୟନ୍ତ ଏହାର ମୂଲ୍ୟ ଅନୁସାରେ ମାର୍ଚ୍ଚ ବର୍ଷର ତୃତୀୟ ମାସ ଏବଂ 14 ହେଉଛି ତାରିଖ ଆଧାରରେ ଏହି ଦିବସକୁ ପାଳନ କରାଯିବା ଲାଗି 1988 ମସିହାରେ ଏକ୍ସପ୍ଲୋରାଟୋରିୟମର ଜଣେ କର୍ମଚାରୀ ଲ୍ୟାରି ସ ଯୋଜନା କରିଥିଲେ ଅର୍ଥ କରିଥିଲେ। ଏହି ଅବସରରେ ପିଠା ଖାଇବା ଏବଂ ପାଇ ରିଟିସନ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 2009 ମାର୍ଚ୍ଚ 12 ତାରିଖରେ ଆମେରିକାର ପ୍ରତିନିଧି ସଭା ପକ୍ଷରୁ ଏକ ଏହି ଦିବସ ପାଳନକୁ ସମର୍ଥନ କରାଯାଇଥିଲା। 2015 ମସିହା ମାର୍ଚ୍ଚ 14 ତାରିଖରେ ସୁପର ପାଇ ଡେ ଭାବେ ତାକୁ ମଧ୍ୟ ପାଳନ କରାଯାଇଥିଲା। ତ ସୁପର ପାଇ ଡେ କେବେ ପଡ଼ିଥିଲା? 2015 ମସିହା ମାର୍ଚ୍ଚ 14କୁ। ଯେହେତୁ ମାସ, ଦିନ, ବର୍ଷ ଫର୍ମାଟ୍ରେ ତାହା 3 14 15 ପଡ଼ିଥିଲା, ମିନ୍ସ 2015 ମସିହା ମାର୍ଚ୍ଚ ମାସ ଆଉ 14 ତାରିଖରେ ପଡ଼ିଥିଲା, ଯାହାକି ପାଇର ରିକ୍ୟୁରିଂ ଡେସିମାଲ ମୂଲ୍ୟ ଅଟେ। ଏହି ଦିବସ ଅବସରରେ ଗଣିତ ସମାଧାନର ପାଇର ଗୁରୁତ୍ୱ ସମ୍ପର୍କରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଆଶା କରୁଛି ନିହାତି ରୂପେ ପାଇ ସମ୍ପର୍କରେ ଆପଣମାନେ ବହୁତ କିଛି ଜାଣିପାରିଥିବେ। ଯଦି ଆପଣମାନେ ଆଉ କିଛି ଏକ୍ସଟ୍ରା ଜାଣିଛନ୍ତି, ସୁନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଏହାର ତାହାକୁ ଲେଖନ୍ତୁ ଏବଂ ପାଇର ଅତି କମରେ ଦଶମିକ ପରେ 10ଟା ଡିଜିଟ୍ ନମ୍ବର ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଯେଉଁମାନେ ବରାବର ଲେଖିବେ, ମୁଁ ସେମାନଙ୍କର ମେସେଜକୁ ଏହି ଭିଡ଼ିଓର ପିନ୍ ସେକ୍ସନ୍ ରଖିଦେବି, ମିନ୍ସ ପିନ୍ କରିଦେବି, ଯାହାଦ୍ୱାରା ସମସ୍ତେ ଆପଣମାନଙ୍କର ଆନ୍ସରକୁ ଅନ୍ୟମାନେ ଦେଖିପାରିବେ। ଓକେ, ଧନ୍ୟବାଦ।